100% ସଫଳତା, 310ରୁ 310 ପାସ୍। କେହି ବି ଥାର୍ଡ ଡିଭିଜନର ନମ୍ବର ରଖିନାହାନ୍ତି, ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ଚାଲିଛି ମିଠା ଖୁଆଖୁଇ ଆଉ ମଜାମସ୍ତି, ଡିଜେ ସାଙ୍ଗକୁ ଡ୍ୟାନ୍ସ। ଏଭଳି ପରିବେଶ ଦେଖିବାକୁ ମିଳିଥିଲା Royal College of Science and ଟେକ୍ନୋଲୋଜିରେ। ଯୁକ୍ତ ଦୁଇ ବିଜ୍ଞାନରେ ଏଠାକାର ଛାତ୍ର ସିଦ୍ଧାନ୍ତ ସାହୁ ରଖିଛନ୍ତି 95% ନମ୍ବର। ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି କହିଛନ୍ତି ସିଦ୍ଧାନ୍ତ। ସଫଳତା ପାଇବା ପରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି ଧନ୍ୟବାଦ। ସିଦ୍ଧାନ୍ତଙ୍କର ଲକ୍ଷ୍ୟ ଆଇଏଏସ୍ ହେବା। ସେହିଭଳି ଅନ୍ୟମାନଙ୍କ ମଧ୍ୟ ଭଲ ନମ୍ବର ରଖିଛନ୍ତି। ଏହି ଅବସରରେ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। କାରଣ ସଫଳତାକୁ ନେଇ ପୁରା ଖୁସିରେ ମସଗୁଲ ଅଛନ୍ତି Royal College of Science and Technology। ଦେଖୁଛନ୍ତି ପରିବେଶ କିଭଳି ରହିଛି, କାରଣ ଟୋଟାଲ ଚାଲିଛି ରଙ୍ଗୀନ ପରିବେଶ, ଉତ୍ସାହ ଉଦ୍ଦୀପନା। କାରଣ ଖୁସିରେ ପିଲାମାନେ ଉତ୍ସାହ ଉଦ୍ଦୀପନାରେ ମାତି ପଡ଼ିଛନ୍ତି, କାରଣ ଯେଉଁମାନେ ସଫଳତା ପାଇଛନ୍ତି ତାଙ୍କରି ଖୁସିରେ କଲେଜର କର୍ତ୍ତୃପକ୍ଷ ମଧ୍ୟ ଖୁସି ମନାଉଛନ୍ତି। ପ୍ରିପାରେସନ କିଭଳି ଥିଲା?
ପ୍ରିପାରେସନ୍ ତ ମୁଁ ପ୍ରତିଦିନ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଫ୍ରମ୍ ମାନେ ପ୍ରଥମ ଦିନରୁ ହିଁ ସେକେଣ୍ଡ ଇୟର ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ମୁଁ ବହୁତ ବହୁତ ଖୁସି ଅଛି ଆଜି।
ସବୁ ତ ଭଲ ନିଶ୍ଚିତ। ଆପଣମାନେ ଦେଖୁଛନ୍ତି, ଯାହା ଦେଖୁଛନ୍ତି ସେ ନିଶ୍ଚୟ ପିଲା ମୋର ଯେ ବହୁତ ପିଲା, 310 ଜଣ ପିଲା ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି ଏବଂ ମୋ ଜାଗାରେ ଥାର୍ଡ଼ କ୍ଲାସ୍ ଆମର ନାହିଁ ଆଉ 95 ରଖିଛନ୍ତି। ଆଉ ଖାଲି କେତେଟା ରହିଗଲା, ମୋର ବୋଧେ 4-5 ଜଣ ଛୁଆ 90%ରୁ ମାନେ ଗୋଟେ ମାର୍କ 2 ମାର୍କ ଏଇଭଳି କମ୍ ରଖିକି ରହିଗଲେ, ନହେଲେ ବର୍ତ୍ତମାନ 95 90% ବୋଧେ ମୋର ଆହୁରି 7 ଜଣ ପାଖାପାଖି ହେଇଥାନ୍ତେ ପିଲା।
ଏ ସଫଳତା ଆପଣ ଶ୍ରେୟ କାହାକୁ ଦେବେ?
ମୁଁ ତ ସଫଳତାର ସହ ମୋ ଚେୟାରମ୍ୟାନ୍ ସାର୍ଙ୍କ ପ୍ରୋତ୍ସାହନ, ମୋ ଟିଚର, ପ୍ରିୟ ଟିଚରମାନଙ୍କର ଲେବର ଯୋଗୁଁ ମୁଁ ପାଇଛି ଆଉ ଭଗବାନ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସଫଳତା ପାଇଛି। ମାନେ ଡେ ଆରମ୍ଭରୁ ତୁମେ କଣ୍ଟିନ୍ୟୁଅସଲି ପରିଶ୍ରମ କରିବା ଦରକାର। ମାନେ ସବୁଦିନ ଗୋଟେ ଟାଇମ୍ ଟେବୁଲରେ ପରିଶ୍ରମ କରିବା ଦରକାର। ମନେକର ଆଜି 10 ଘଣ୍ଟା ପଢ଼ିଲୁ, ମୋ କାଲି ଛାଡ଼ିଦେବନି, ସବୁଦିନ 10-10 ଘଣ୍ଟା ପଢ଼ିବା ଦରକାର।
ସାର୍, ଆପଣ ତ ପ୍ରିନ୍ସିପାଲ ଥିଲେ, କାରଣ ଯେହେତୁ କିଭଳି ଥିଲା ବର୍ତ୍ତମାନ ଯେଉଁ ଏଠି ପ୍ରିପେୟାର କିଭଳି ଥିଲା, କେମିତି କିଭଳି ପିଲାଙ୍କୁ ଟ୍ରେନ୍ କରାହେଉଥିଲା?
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ରେଜଲ୍ଟ ପରେ ଆମେ ଗୋଟେ ମିଟିଂ କରି କ'ଣ କ'ଣ ଡ୍ରବ୍ୟାକ୍ସ ରହିକି ସେଇ ଅନୁସାରେ ଆମେ ନେକ୍ସଟ ବ୍ୟାଚ୍ରେ କେମିତି ଭଲ କରିବେ ସେଇ ଉପରେ ଆମେ ଫୋକସ୍ କରିଥିଲୁ। ଆମେ ସେଇ ଷ୍ଟ୍ରାଟେଜି ପ୍ଲାନିଂ କରି ଫୋକସ୍ କରିଥିଲୁ। ଆମ ଷ୍ଟାଫ୍ ମାନେ ବହୁତ ଡେଡିକେଟେଡ୍ ଥିଲେ। ଯେହେତୁ ରେସିଡେନ୍ସିଆଲ କଲେଜ, ଦିନ ରାତି ଆମେ ପିଲାଙ୍କ ପଛରେ ଲାଗିଥିଲୁ। କ୍ଲାସ୍ ସରିଲେ ପୁଣି ଆମେ ତାକୁ ପଛରେ ଡାକି କାହାର ଗୋଟେ ଡ୍ରବ୍ୟାକ୍ସ ରହୁଛି, କେଉଁଟା କେମିତି ମାର୍କିଂ ଫୁଲ୍ ମାର୍କ ରହିପାରିବ ଆଉଟ୍ ଅଫ୍ 10ରୁ 10, ସେଇଭଳିଆ ଟାଇପ୍ର ଆମେ ସବୁବେଳେ ଷ୍ଟ୍ରାଟେଜି ପ୍ଲାନିଂ ଚଲେଇଥାଉ।
R for royal breaking, R for record breaking. Royal College ହେଉଛି ଓଡ଼ିଶାର ନମ୍ବର ୱାନ୍ କଲେଜ। ଆଉ ମୁଁ ପ୍ରଥମେ ନମସ୍କାର ଜଣାଉଛି ଏହି ଅନୁଷ୍ଠାନକୁ, ଏହି ମାତୃଭୂମିକୁ, କାରଣ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣିବା ଅଜ୍ଞାନୀ ରହିବେ, ଅଜ୍ଞାନୀ ରହିବେ କାହିଁ? ତାପରେ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଚେୟାରମ୍ୟାନ୍ ସାର୍ଙ୍କୁ ମୋର ପୁରା ପୂଜ୍ୟାସ୍ପଦ ପ୍ରଣାମ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପୁରା ସମସ୍ତେ ଖୁସି ଅଛନ୍ତି, କାରଣ ଯେହେତୁ ସମସ୍ତେ ସଫଳତା ପାଇଛନ୍ତି, ଯଦି ବା ଉଣା ଅଧିକେ କାହାର କମିଛି, କିନ୍ତୁ ଏକୁ ନେଇ ମଧ୍ୟ ଟୋଟାଲ କଲେଜର କର୍ତ୍ତୃପକ୍ଷ ଗର୍ବିତ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।